ବିନା ଦରମାରେ ୩୫ ବର୍ଷ ହେଲା ଟ୍ରାଫିକ କାର୍ଯ୍ୟ। ଖରା ବର୍ଷାରେ ରାସ୍ତା ଉପରେ ଛିଡ଼ା ହୋଇଥାନ୍ତି। ପୁଅ ପାଇଁ ବାପା ହୋଇଛନ୍ତି ଟ୍ରାଫିକ ପୋଲିସ। ମୋ ପୁଅ ମରିଗଲା, ଆଉ କାହାରିକୁ ମରିବାକୁ ଦେବି ନାହିଁ। ମୁଁ ଏମିତି ରକ୍ଷକ ସାଜି ରାସ୍ତା ଉପରେ ଛିଡ଼ା ହେବି। ଏମିତି କିଛି ଭାବନାକୁ ନେଇ ଜଣେ ବାପା ୩୫ ବର୍ଷ ହେଲା କରିଚାଲିଛନ୍ତି ଟ୍ରାଫିକ କାର୍ଯ୍ୟ। ନା ଖରା ନା ବର୍ଷା, କାହାରିକୁ ବି ଖାତିର ନାହିଁ। ସକାଳ ହେଲେ ଘରୁ ବାହାରି ଆସନ୍ତି ରାସ୍ତା ଉପରକୁ। ଦେହରେ ଖଣ୍ଡେ ଟ୍ରାଫିକ ଗାର୍ଡର ଡ୍ରେସ୍କୁ ପିନ୍ଧି ପକାନ୍ତି, ଆଉ ତାପରେ ଆରମ୍ଭ ହୋଇଯାଏ ଟ୍ରାଫିକ କାର୍ଯ୍ୟ। ଲୋକଙ୍କୁ ଠିକ୍ ରାସ୍ତାରେ ଯିବା ପାଇଁ କୁହନ୍ତି। ଏମିତି କିଛି ଦୃଶ୍ୟ ସବୁବେଳେ ଦେଖିବାକୁ ମିଳେ ଦିଲ୍ଲୀର ସିଲମପୁରା ଲାଲବତୀ ଅଞ୍ଚଳରେ। ଏ ବ୍ୟକ୍ତିଙ୍କର ନାଁ ହେଉଛି ଗଙ୍ଗାରାମ। ଘଣ୍ଟାରେ ଯେତେବେଳେ ସକାଳ ୯ଟା ହୁଏ, ସେତେବେଳେ ସେ ଘରୁ ବାହାରିକି ରାସ୍ତା ଉପରକୁ ଚାଲି ଆସନ୍ତି। ହାତରେ ଗୋଟିଏ ହୁଇସିଲ୍ ଆଉ ଗୋଟିଏ ହାତରେ ଠେଙ୍ଗା ଧରି ଟ୍ରାଫିକ ପୋଲିସର ରୂପ ଧାରଣ କରନ୍ତି। ତାଙ୍କ ଦେହରେ ଯେଉଁ ଡ୍ରେସ୍ ରହିଛି, ତାକୁ ସେ ନିଜେ ତିଆରି କରିଛନ୍ତି। ଆପଣଙ୍କୁ ଏହା ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ କି ଟଙ୍କାଟିଏ ବି ଦରମା ନିଅନ୍ତି ନାହିଁ ଗଙ୍ଗାରାମ। ବିନା ଦରମାରେ ଆଜକୁ ପ୍ରାୟ ୩୫ ବର୍ଷ ହେଲା ଗଙ୍ଗାରାମ ଟ୍ରାଫିକ ପୋଲିସର ଦାୟିତ୍ୱ ତୁଲାଉଛନ୍ତି। ଗଙ୍ଗାରାମକୁ ଏବେ ୭୩ ବର୍ଷ, ଆଉ ବୟସର ଅପରାହ୍ନରେ କରିଚାଲିଛନ୍ତି ସେବା। ହେଲେ ଏହି ସେବା ପଛରେ ଲୁଚି ରହିଛି ଗଙ୍ଗାରାମଙ୍କର ଅସହ୍ୟ ଯନ୍ତ୍ରଣା। ଏହା ଶୁଣିଲା ପରେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏମିତି କ'ଣ ପାଇଁ? ତେବେ ଗଙ୍ଗାରାମଙ୍କର ସ୍ତ୍ରୀ ଏବଂ ପୁଅ ଥିଲେ। ପୁରା ପରିବାର ହସ ଖୁସିରେ ଚାଲିଥିଲା। ହେଲେ ହଠାତ୍ ସଡ଼କ ଦୁର୍ଘଟଣାରୁ ଉଭୟ ସ୍ତ୍ରୀ ଓ ପୁଅଙ୍କର ମୃତ୍ୟୁ ହୋଇଗଲା, ଯାହା ଗଙ୍ଗାରାମକୁ ପୁରା ଭାଙ୍ଗିଦେଲା। ଗଙ୍ଗାରାମ ପୁରା ଏକୁଟିଆ ହୋଇଗଲେ। ଆଉ ସେହିଦିନଠାରୁ ପଣ କଲେ କି ଟ୍ରାଫିକ ପୋଲିସ ହୋଇ ସମସ୍ତଙ୍କ ସୁରକ୍ଷା କରିବେ। ଆଉ ସେବେଠାରୁ କରିଚାଲିଛନ୍ତି ଟ୍ରାଫିକ ପୋଲିସର କାର୍ଯ୍ୟ। ସରକାରୀ କର୍ମଚାରୀମାନେ ଛୁଟି ନେଉଥିବା ବେଳେ ଗଙ୍ଗାରାମ କେବେ ବି ହେଲେ ଛୁଟି ନିଅନ୍ତି ନାହିଁ। ବିନା ଛୁଟିରେ କରିଚାଲିଛନ୍ତି ତାଙ୍କର କାର୍ଯ୍ୟ। Bureau report, Odisha Bhaskar.